ପିଲାମାନେ ତ ଭୁଲ କରନ୍ତି ନା, ଆପଣ ବି ମତେ ପିଲା ଭାବି କ୍ଷମା କରିଦିଅନ୍ତୁ please. Sorry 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 sorry.
ମାନିନୀ, ମୁଁ ବି ତମ ସାଙ୍ଗରେ ଏ ବିଷୟରେ କିଛି କଥା ହେବା ପାଇଁ ଚାହୁଁଥିଲି, ବଟ୍ ମୁଁ କିଛି ଓପନଲି କହିପାରୁନଥିଲି। କିନ୍ତୁ ଏବେ ଯେତେବେଳେ ତମେ ସବୁକିଛି କଥା ଆରମ୍ଭ କରିସାରିଲଣି, ସେତେବେଳେ ମୋ ମନ ଭିତରେ କ'ଣ ଅଛି ସେସବୁ ମୁଁ ତୁମକୁ କହିଦେବା ଉଚିତ। ଆକ୍ଚୁଆଲି ସରି ତମେ ମୋତେ ମାଗିବା କଥା ନୁହେଁ, ବରଂ ମୁଁ ତୁମକୁ କହିବା କଥା।
ନା ଏଜେ, ସରି ମୋର ଆପଣଙ୍କୁ କହିବା କଥା। ଆପଣ ମତେ ସରି କୁହନ୍ତୁନି, କାହିଁକି ନା ମୁଁ ଆପଣଙ୍କୁ ଭୁଲ ବୁଝିଥିଲି।
ମାନିନୀ, ଆକ୍ଚୁଆଲି ମିଲନ ନାଟକ କରୁଥିଲେ ବୋଲି ମୋର ଅଲରେଡ଼ି ଡାଉଟ୍ ହେଉଥିଲା, ସେଥିପାଇଁ ମୁଁ ତାଙ୍କୁ କ୍ଲିୟରଲି ଅବଜର୍ଭ କରୁଥିଲି। କ୍ରିମିନାଲ ସାଇକୋଲୋଜି ଅନୁସାରେ ଯଦି ଗୋଟେ କ୍ରିମିନାଲକୁ ଫ୍ରି ଛଡ଼ାଯାଏ ତାହେଲେ ତାର କ୍ରିମିନାଲ ଆଟିଟ୍ୟୁଡ଼ ବଢ଼ିଯାଏ ଆଉ ସେ ଗୋଟେ କ୍ରାଇମ୍ ପରେ ଆଉ ଗୋଟେ କ୍ରାଇମ୍ କରିଚାଲେ। ସୋ ମୁଁ ମିଲନଙ୍କ ସାଙ୍ଗରେ କ୍ଲୋଜ୍ ହେଲି, ତାକୁ ଘରେ ରହିବା ପାଇଁ ଦେଲି, ସୋ that ସେ କମ୍ଫର୍ଟେବଲ୍ ଫିଲ୍ କରିବ। ବଟ୍ ମିଲନ ବହୁତ ଆଲର୍ଟ ହେଇଗଲେ, ତାଙ୍କ ଏଗେନ୍ଷ୍ଟରେ ମୋତେ କିଛି ବି ପ୍ରୁଫ୍ ମିଳିଲାନି। ଇନଫ୍ୟାକ୍ଟ ପୁନମ ଆଉ ମିଲନକୁ ଏକାଠି ରହିବା ପାଇଁ ମୁଁ ହିଁ ଚାନ୍ସ ଦେଇଥିଲି।
ଆ କର, ଆ କର, ନାଇଁ ନାଇଁ, ଆ ଆ ଆ, ଟିକେ ଟିକେ ଟିକେ, ପାତୁକା ଶାନ୍ତି, ଆ କର, ଆ କର।
ମିଲନ! ଆଉ ତାପରେ ଆଉ ଥରେ ମାନିନୀ, ପୁନମଙ୍କ ଭଲ ହେବା ପାଇଁ ଆମ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା ନିହାତି ଦରକାର ଥିଲା। ଆଉ ଠିକ୍ ସେଇ ଟାଇମ୍ରେ ତମର ଆଉ ମିଲନଙ୍କ ଭିତରେ ଝଗଡ଼ା ହେଲା। ସାରା ବି ଘର ଛାଡ଼ି ଯିବା ପାଇଁ ବସିଥିଲେ, ଆଉ ସେଇଟା ହିଁ ମୋ ପାଇଁ ରାଇଟ୍ ଟାଇମ୍ ଥିଲା। ଯଦି କିଛି ଭଲ ହେବା ପାଇଁ ଯାଉଛି ତାହେଲେ ମୁଁ ତମ ସାଙ୍ଗରେ ଖରାପ ବିହେଭ୍ କଲେ ଚଳିବ, ଏଇଆ ଭାବି ମୁଁ ତମ ସାଙ୍ଗରେ ଏମିତି ବିହେଭ୍ କରିବା ପାଇଁ ବାଧ୍ୟ ହେଲି। ଆପାର୍ଟମେଣ୍ଟକୁ ନେଇ ମୁଁ ତମ ସାଙ୍ଗରେ ଯାହା କିଛି ବି କରିବି ସେ ସବୁକିଛି ରେକର୍ଡ଼ କରି ଭିଜୁଆଲ୍ ତମ ପାଖକୁ ପଠାଇବା ପାଇଁ ମୁଁ ଗୋଟେ କ୍ୟାମେରାମ୍ୟାନ୍କୁ ହାୟାର କରିଥିଲି। ତମେ ଇମିଡ଼ିଏଟଲି ସେ ଜାଗାକୁ ପହଞ୍ଚ ଯେଉଁ ଜାଗାରେ ପୁନମକୁ ଆକ୍ସିଡେଣ୍ଟ ହେଇଥିଲା। ସେଠି ଯାହା କିଛି ବି ହେବ ସବୁକିଛି ସିକ୍ରେଟଲି ରେକର୍ଡ଼ କରିବ, ଓକେ? ଆଉ ମୁଁ ଏ କଥା ବି ଜାଣିଥିଲି ଯେ ତମେ ସେ ଭିଡ଼ିଓକୁ ସମସ୍ତଙ୍କ ସାମ୍ନାରେ ପ୍ଲେ କରିବ। ମୋ ପ୍ଲାନ୍ ଅନୁସାରେ ତମେ ବି ଠିକ୍ ସେଇଆ କଲ। ମୁଁ ଯାହା କିଛି ବି ପ୍ଲାନ୍ କରିଥିଲି ସବୁକିଛି ସେଇଆ ହେଲା। ଫାଇନାଲି ପୁନମ କଥା କହିପାରିଲେ ଆଣ୍ଡ ମିଲନଙ୍କ ସତ କ'ଣ ସମସ୍ତେ ଜାଣିଲେ। ଗୋଟାଏ ଦିନରେ ତମକୁ, ପୁନମକୁ ଆଉ ସିଦ୍ଧିକୁ, ତମ ତିନି ଜଣଙ୍କୁ ଜଷ୍ଟିସ୍ ମିଳିଗଲା। ମାନିନୀ, ମୁଁ ତମକୁ ସବୁବେଳେ କୁହେ ନା, ତମେ ଯେତେବେଳେ ବି ଯାହା କିଛି ଭୁଲ କର ସେତେବେଳେ ବହୁତ କିଛି ଭଲ ହୁଏ। And see, this is the biggest example. But ତାଠାରୁ ବଡ଼ କଥା ହେଲା ମୁଁ ବହୁତ ରୁଡ୍। କୌଣସି ପୁରୁଷ ଗୋଟେ ସ୍ତ୍ରୀ ସାଙ୍ଗରେ ଏମିତି ବ୍ୟବହାର କରିବା ଉଚିତ ନୁହଁ। ମୁଁ ମୋ କଥାକୁ ଜଷ୍ଟିଫାଏ କରିପାରୁନି, ହେଲେ କନଫେସ୍ କରୁଛି ଯେ ମୁଁ ଭୁଲ କରିଛି। ସେମିତିରେ ବି ତମେ ମୋତେ ଧୋକା ଦେଇ ବାହା ହେଇଥିଲ, ଟଙ୍କା ପାଇଁ ତମେ ମୋ ଘରେ ଅଛ, ଏସବୁ କଥା ଭାବି ମୁଁ ତମକୁ ଭୁଲ ବୁଝିଥିଲି, କାହିଁକିନା ମୁଁ ତମକୁ ରଙ୍ଗ ଜଜ୍ କରିଥିଲି। I was wrong. Manini, ତମେ ବହୁତ କିଛି କଷ୍ଟ ସହିଛ, କିଛି ବି ଭୁଲ ନ କରି ତମେ ସମସ୍ତଙ୍କୁ ଭୁଲ ମାଗିଛ। ଏନିୱେ, ମୁଁ ତମକୁ ଭୁଲ ବୁଝିଥିବାରୁ ଆଉ ତମ ସାଙ୍ଗରେ ଖରାପ ବିହେଭ୍ କରିଥିବାରୁ ମୁଁ ତମକୁ କ୍ଷମା ମାଗୁଛି। Sorry, I am really sorry Manini, really sorry.
AJ please ଆପଣ ସେମିତି କୁହନ୍ତୁନି। ଆପଣଙ୍କ ପର୍ସନାଲିଟି ବହୁତ ବଡ଼। ଆପଣ ଏମିତି କଥା କହିଲେ ମୋତେ ବହୁତ କଷ୍ଟ ହବ। ନା ତ ମୁଁ ଆପଣଙ୍କ ଉପରେ ରାଗିଛି, ନା ମୁଁ ଆପଣଙ୍କ ଉପରେ ଅଭିମାନ କରିଛି। ଆକ୍ଚୁଆଲି ଆମ ମନ ଭିତରେ ଯାହା ବି ପ୍ରୋବ୍ଲେମ୍ ଥିଲା ଆମେ ଓପନଲି କଥା ହେଇ ବହୁତ ଭଲ କଲେ। ମୁଁ ଆପଣଙ୍କ ସହିତ କେମିତି କଥା ହେବି ବୋଲି ଭାବି ମୋତେ ବହୁତ ଡର ଲାଗୁଥିଲା। ହେଲେ ଭଗବାନଙ୍କ ଦୟାରୁ ମୁଁ ଆପଣଙ୍କ ସହ କଥା ହେଲା ପରେ ମୋତେ ବହୁତ କୁଲ୍ ଫିଲ୍ ହେଉଛି।
ସେଥିପାଇଁ ସ୍ତ୍ରୀ ଲୋକମାନଙ୍କୁ କ୍ଷମାଦାତ୍ରୀ ବୋଲି କୁହାଯାଏ। ପୁରୁଷ ଯେତେ ଭୁଲ କଲେ ବି ନାରୀ ତାକୁ ସର୍ବଂ ସହାଇ ସବୁକିଛି କ୍ଷମା କରିଦିଏ। ମୁଁ ତମ ଉପରେ ବହୁତ ରାଗିଛି, ତମକୁ ବହୁତ ଗାଳି ଦେଇଛି। ତମ ବୟସରେ ମୋଠୁ ବହୁତ ସାନ, ତମର ଅନେକ ସ୍ୱପ୍ନ ଥିବ। ତମେ ଅଜାଣତରେ ମୋ ସାଙ୍ଗରେ ବିବାହ ବନ୍ଧନରେ ବାନ୍ଧି ହେଇଗଲ। କିନ୍ତୁ ତମେ ଚିନ୍ତା କରନି, କାରଣ ତମେ ତମ ସ୍ୱପ୍ନକୁ ନିଶ୍ଚୟ ପୁରା କରିବ। ତମର ଯାହା ଇଚ୍ଛା ତମେ ସବୁକିଛି କରିବ। ତମେ ଏବେ ମୁକ୍ତ, ଗୋଟେ ଭଲ ବନ୍ଧୁ ହେଇ ତମ ସାଙ୍ଗରେ ମୁଁ ସାରା ଜୀବନ ରହିବି। ତମର ସବୁକିଛି ସ୍ୱପ୍ନ ପୁରା କରିବା ପାଇଁ ମୁଁ ତମକୁ ସବୁବେଳେ ସାହାଯ୍ୟ କରିବି।
ଭାଇ, ଗୋଟେ ସିଗାରେଟ୍ ଦେଲ।
ନିଅନ୍ତୁ ଆଜ୍ଞା।
ମାଚିସ୍ ଅଛି?
ଭାଇ, ଦୋକାନରେ ତ ଆମେ ଲାଇଟର ଟାଙ୍ଗିଛୁ, ଆମେ ମ୍ୟାଚେସ୍ ଆଣିବୁ କୋଉଠୁ? ଆପଣ ସେ ଲାଇଟର ମାରନ୍ତୁ, ହେଲେ ହବ, ନହେଲେ ନାହିଁ।
ମାଚିସ୍ ନାହିଁ। ଭାଇ, ମାଚିସ୍ ଅଛି?
ଆପଣ ମିଲନ ବାବୁ?
ହୁଁ।
ଆମେ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଛୁ।
ମତେ?
ହଁ।
ମତେ ତମମାନେ, ଏ ନାଇଁ ନାଇଁ, ମତେ ଲାଗୁଛି ତମମାନେ ଜାଣିନଥିବ। ଛାଡ଼, ଯାହା ବି ହଉ, ମାଚିସ୍ ଅଛି? ଦିଅ, ମାଚିସଟା ଦିଅ।
ସିଗାରେଟ ଟାଣିବୁ, ମାଚିସ୍ ଆଣିନୁ? ହୁଁ?
ଏବେ ଏ କଣ ରେ? ହଁ, ଏବେ ମାରୁଛୁ କଣ? ଆବେ, ମାରୁଛୁ ଯଦି କହିକି ଟିକେ ମାରେ।
କହିକି ମାରିବି? ହଉ ରହ, କହିଦଉଛି। ଏବେ ମୁଁ ତୋ ମୁହଁରେ ଦି ଘୁଷା ମାରିବି।
ଆରେ ଏଇ ରହ, ତୁ ସବୁ କଥାଟା ବୁଝୁନୁ। Hey, man, man, stop, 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 stop. Hey, ଆବେ କଣ ବେ? ମୁଁ କଣ କରୁଛି ବେ? ତମମାନେ ମତେ ମାରୁଛ କାହିଁକି? ମୋ ଭୁଲ କଣ?
ଆବେ ଲୁଣ ଖାଇଛୁ ମାନେ ଋଣ ସୁଝିବାକୁ ପଡିବ।
ପାପ କରିଛୁ ମାନେ ଫଳ ତ ନିଶ୍ଚୟ ଭୋଗିବାକୁ ପଡିବ। ଏଇଟା ଆମକୁ ଆମ ବସ୍ ଶିଖେଇଛନ୍ତି।
ତମ ବସ୍ କିଏ ବେ?
ବସ୍ କିଏ ନା? ହଁ, ବସ୍ କିଏ? ଚାଲ।
କିଏ ବେ ତମମାନେ? କିଏ ବେ? ଭଗବାନ, ବେ ତମମାନେ ମୋ ଧୁଲେଇ କାଇଁ କଲ ବେ? ଭଗବାନ, କି କଷ୍ଟ।
ଅପା, ତମେ ଏତେ ଜୋର ରାଗିଛ କଣ ପାଇଁ? କଣ ହେଇଛି?
ସରସ୍ୱତୀ, ମୋର ଏ ରାଗର କାରଣ ତମର ସେ ଶାଶୁମା।
ଅପା, ସେ ଖାଲି ଆମର ଶାଶୁମା ନୁହଁ, ତମର ବି ଶାଶୁମା।
ନା, ସେ ମାନିନୀକୁ ତମେ ମାନେ ଶାଶୁମା ବୋଲି ଆକ୍ସେପ୍ଟ କରିଛ, କିନ୍ତୁ ମୁଁ ଏଯାଏଁ ଆକ୍ସେପ୍ଟ କରିନି କି କେବେ ବି କରିବିନି। କେବଳ ଆମ ଏଜେଙ୍କ ପାଇଁ, କେବଳ ଆଉ କେବଳ ଆମ ଏଜେଙ୍କ ପାଇଁ ମୁଁ ତାଙ୍କୁ ଶାଶୁ ମା ଡାକିବାକୁ ବାଧ୍ୟ ହଉଛି। ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି।
ଓହୋ, ତମେ ଏତେ ଆଉ ରାଗନି। ଏତେ ରାଗିଲେ ମୁଣ୍ଡ ବିନ୍ଧିବନି ଆଉ କ'ଣ ହବ? ତମେ ଚାଲ ଚାଲ, ବସ ଏଇଠି।
ଓହୋ, ମୁଣ୍ଡ ବିନ୍ଧା ଟିକେ କମିଗଲା।
ଅପା, କମିବନି କେମିତି? ଇଏ ହେଉଛି 100% ଶୁଦ୍ଧ ବାଲାଜୀ ନଡ଼ିଆ ତେଲ। ଆଉ ଜାଣିଛ ଅପା, ଏ ତେଲ ଆମ ଚୁଟିକୁ ଲମ୍ବା ଆଉ ଘନ କରିବା ସହିତ ସ୍କିନ୍କୁ ଚିକଣ ବି କରେ।
ଆରେ ବାह, ତାହେଲେ ଆଜି ପରଠୁ ଆମ ଘରେ ସମସ୍ତେ ବାଲାଜୀ ନଡ଼ିଆ ତେଲ ୟୁଜ୍ କରିବେ।
ତମେ ଯେତେବେଳେ ସିଦ୍ଧିଙ୍କ ସାଙ୍ଗରେ କଥା ହେଉଥିଲ, ମୁଁ ମାର୍କ କଲି, ତମେ ଯେତେ ଟ୍ୟାକ୍ଟଫୁଲି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କଲ, that was really impressive. I really liked it. କୋଉଠୁ ଶିଖିଲ ଏସବୁ?
ମୁଁ ତ ପିଲାଦିନରୁ ଏମିତି, କାହିଁକି ନା ଜୀବନରେ ମୁଁ ଏମିତି ରାସ୍ତା ଦେଇ ଆସିଛି ଯେଉଁ ରାସ୍ତାରେ କେବେ କଣ୍ଟା ଅଛି ତ କେବେ ଫୁଲ। ଜୀବନର ଅପ୍ସ ଆଣ୍ଡ ଡାଉନ୍ସ ଦେଖିଲେ ହିଁ ଜୀବନ କେମିତିକା ଜାଣି ହୁଏ। ଏକଥା ମୋ ବାବା ମୋତେ ସବୁବେଳେ କୁହନ୍ତି। ଆପଣଙ୍କୁ ଦେଖିଲେ ବି ମୋତେ ଠିକ୍ ସେୟା ଲାଗେ, ଯେମିତି ଆପଣ ଆପଣଙ୍କ ଲାଇଫକୁ ବହୁତ ଭଲ ଭାବରେ ବୁଝିଛନ୍ତି। ହେଲେ ଆପଣଙ୍କ ବୋହୂମାନଙ୍କୁ ଦେଖିଲେ ମୋତେ ସେମିତି ଲାଗେନି।
ରିଏଲି?
ହଁ, କାହିଁକି ନା ସେମାନଙ୍କୁ ତ ବିନା ପରିଶ୍ରମରେ ସହଜରେ ସବୁକିଛି ମିଳିଯାଇଛି ନା। ସେମାନେ ଜୀବନ ମାନେ କେମିତି ଜାଣିବେ?
ଆଚ୍ଛା, ତା ପାଇଁ ଦେନ୍ ମୋତେ କ'ଣ କରିବାକୁ ପଡ଼ିବ?
ଆପଣ ଯଦି ମୋ କଥାରେ ରାଜି ହେବେ, ତାହେଲେ ଆମେ ସେମାନଙ୍କୁ ଜୀବନର ସତ ବିଷୟରେ ଜଣେଇ ଦେଇପାରିବା, ଯୋଉଟାକି କଷ୍ଟ ହେଲେ ବି ସତ।
ଓକେ, ତମେ ଆଜି ଫାର୍ଷ୍ଟ ଟାଇମ୍ ମୋତେ ଇମ୍ପ୍ରେସ୍ କରିଛ। ସୋ ତମକୁ ଯାହା ଠିକ୍ ଲାଗୁଛି ଆମେ ଏକ୍ଜାକ୍ଟଲି ସେଇଆ କରିବା। ଯଦି ତମ କହିବା ଅନୁସାରେ ଆମେ କିଛି ଷ୍ଟେପ୍ ନେଲେ ମୋ ବୋହୂମାନଙ୍କ ଲାଇଫ୍ରେ ପଜିଟିଭ୍ ଇମ୍ପାକ୍ଟ ପଡ଼ିବ, ତାହେଲେ ଆମେ ଏକ୍ଜାକ୍ଟଲି ସେଇଆ କରିବା। ଓକେ, ଏବେ ତମେ ତମ ଆଇଡ଼ିଆ ମୋ ସାଙ୍ଗରେ ସେୟାର କରିପାର।
ଆପଣ ଏଠି କ'ଣ ପାଇଁ ଗାଡ଼ି ରଖିଲେ?
ଆକ୍ଚୁଆଲି ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ମନେ ପଡ଼ିଗଲା, ଜଷ୍ଟ ମିନିଟ୍।
ଅଧା ରାସ୍ତାରେ ଗାଡ଼ି ରଖିଦେଇ ଏ ଯେ ହଠାତ୍ କୁଆଡ଼େ ପଳେଇଲେ?
ଏକ୍ସକ୍ୟୁଜ୍ ମି, ଏ ସବୁ ବେଲୁନର ରେଟ୍ କେତେ ହେବ?
ଏଇ 400ରୁ 500 ଟଙ୍କା ହବ।
ଆଚ୍ଛା।
ସାର୍, 1000 ଟଙ୍କା।
ରଖ, ଆଉ ସବୁ ବେଲୁନ ନେଇକି ସେ ଗାଡ଼ିରେ ଯେଉଁ ମ୍ୟାଡ଼ାମ୍ ବସିଛନ୍ତି ତାଙ୍କୁ ନେଇ ଦେଇଦିଅ।
ସାର୍, ଆପଣ ନେଇକି ଦେଇ ଦେଉନାହାନ୍ତି, ମ୍ୟାଡ଼ାମ୍ ବହୁତ ଖୁସି ହେବେ।
ନା, ତମେ ନେଇକି ଦେଇଦିଅ।
ବୁଝିଗଲି ସାର୍, ମ୍ୟାଡ଼ାମକୁ ଆପଣ ବହୁତ ଭଲ ପାଆନ୍ତି, ହେଲେ ଭଲ ପାଇବା ଦେଖେଇବାକୁ ଚାହାନ୍ତିନି। ଠିକ୍ ଅଛି ସାର୍, ମୁଁ ଦେଇଦେଉଛି। ମ୍ୟାଡ଼ାମ୍, ଏଇ ନିଅନ୍ତୁ ଆପଣଙ୍କ ପାଇଁ।
ବଲୁନ? କିନ୍ତୁ ମୋର ଏତେ ବେଲୁନ ଦରକାର ନାହିଁ, କାହିଁକି ନା ମୋ ପାଖରେ ଟଙ୍କା ନାହିଁ।
ମ୍ୟାଡ଼ାମ୍, ଏସବୁ ବେଲୁନ ଆପଣଙ୍କ ପାଇଁ, ଆପଣ ରଖନ୍ତୁ, ଆପଣଙ୍କୁ ଟଙ୍କା ଦେବା ଦରକାର ନାହିଁ।
ବଡ଼ ଅଜବ କଥା, ବିନା ଟଙ୍କାରେ ତମେ ମତେ ଏତେ ବେଲୁନ କ'ଣ ପାଇଁ ଦଉଛ?
ମ୍ୟାଡ଼ାମ୍, ମୁଁ ମାଗଣା ଦଉନି, ଏସବୁ ବେଲୁନ ଦେବା ପାଇଁ ସେ ବାବୁ ଟଙ୍କା ଦେଲେ ମୋତେ।
କିଏ?
ଏଇ ସେଠି ଯିଏ ଛିଡ଼ା ହେଇଛନ୍ତି।
ମ୍ୟାଡ଼ାମ, ଗୋଟେ କଥା କହିବି? ଆପଣଙ୍କ ସ୍ୱାମୀ ବହୁତ ଭଲ, ସିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି, ହେଲେ ମନ ଖୋଲି କହିପାରୁନାହାନ୍ତି।
ଏଇ ଯେ ଆପଣ ଆମମାନଙ୍କୁ ଡାକିଲେ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ଆଗକୁ ଯେମିତି କିଛି ପ୍ରୋବ୍ଲେମ୍ ନ ହେବ ସେଥିପାଇଁ ମୁଁ ତମମାନଙ୍କୁ ଏଠିକି ଡାକିଛି।
ମାନେ ଆମେ କିଛି ବୁଝିପାରିଲୁନି ଯେ।
ସବୁ କଥା ବୁଝେଇବା ପାଇଁ ମୁଁ ତମମାନଙ୍କୁ ଡାକିଛି। ଆକ୍ଚୁଆଲି ଲାଇଫଟା ଯେତେବେଳେ ସବୁବେଳେ ସେମ୍ ହୁଏ ସେଟା ବହୁତ ଷ୍ଟେରିଓଟାଇପ୍ ହେଇଯାଏ ଆଣ୍ଡ ସେଟା ରୁଟିନ୍ ଲାଇଫ୍ ହେଇ ଲାଇଫଟାକୁ ବହୁତ ବୋରିଂ କରିଦିଏ। ଆମେ ଯେତେ ବଡ଼ ହେଲେ ବି ସବୁବେଳେ ଆମେ ନୂଆ ନୂଆ କଥା ଶିଖିଥାଉ ଆଉ ସେମିତି ହିଁ ଆମେ ଲାଇଫରେ ଆଗକୁ ବଢ଼ୁ। ତମମାନେ ତ ଜାଣିଛ ବୁଲିବାକୁ ଜୀବନ କୁହନ୍ତି। More you see, more you know. That means ତମମାନେ ଯେତେ ଅଧିକା କଥା ଜାଣିବ, ଶିଖିବ, ଯେତେ ଅଧିକା ଜାଗା ବୁଲିବ, ତମେ ସେତେ ଲାଇଫକୁ ଅଧିକା ବୁଝିପାରିବ। ଆଉ ସେଥିପାଇଁ ମୁଁ ତମ ତିନି ଜଣଙ୍କୁ ଗୋଟେ ଛୋଟିଆ ଟ୍ରିପ୍ରେ ପଠାଇବା ପାଇଁ ପ୍ଲାନ୍ କରିଛି।
ଏଇ ଯେ ଆପଣ ବିଶ୍ୱାସ କରିବେନି, ଲକ୍ଷ୍ମୀ ଆଉ ସରସ୍ୱତୀ ଗୋଟେ ଛୋଟିଆ ବ୍ରେକ୍ ନେଇ ବାହାରକୁ ବୁଲିବାକୁ ଚାହୁଁଥିଲେ। ମୁଁ ତାଙ୍କ ଉପରେ ରାଗିଲି ଆଉ ତାଙ୍କୁ ମନା କଲି। ଏବେ ତ ମୁଁ ନିଜେ ବି ବିଶ୍ୱାସ କରିପାରୁନି ଯେ ଆପଣ ଏ କଥା କହୁଛନ୍ତି ବୋଲି।
ଏଜି, ଆପଣ ଆମମାନଙ୍କୁ କୋଉ ଜାଗାକୁ ପଠେଇବେ ସେଇଟା ଟିକେ କହିବେ?
Yes, but it's a surprise. ତମମାନେ ଡେଷ୍ଟିନେସନକୁ ପହଞ୍ଚିଲେ ସବୁକିଛି ଜାଣିପାରିବ। ଆଣ୍ଡ ହଁ, ତମମାନେ କାଲି ସକାଳେ ଯାଉଛ, ସୋ ରେଡ଼ି ଥିବ। I hope you will enjoy your trip. Wish you all the best.
ଅପା, ମୁଁ ଏତେ ଖୁସି ଯେ ମୁଁ କହିବି ପାରୁନି। ଅପା, ମୁଁ ତ ବହୁତ ଏକ୍ସାଇଟେଡ୍।
ହଁ, ଆମେ ଆଉ ଡେରି କରିବାନି ଅପା। ଏଜେ ନିଜେ ଆମକୁ ଟ୍ରିପ୍ରେ ପଠାଉଛନ୍ତି। ଚାଲ ଆମେ ଶୀଘ୍ର ଯାଇ ପ୍ୟାକିଂ ଷ୍ଟାର୍ଟ କରିଦେବା।
ଚାଲ।
ଅପା, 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 ଏତେ ଜିନିଷ କ'ଣ ପାଇଁ ନଉଛ ଯେ?
ସାରା, ଏବେ ଯାହା ନବା କଥା ଆମେ ନେଇଯାଇଥିବା, ସପିଂ କଥା ଆମେ ସେଇଠି ଦେଖିବାନି।
ଅପା, ମୋର ତ ଇଚ୍ଛା ହଉଛି ମୁଁ ପୁରା ନାଚିବି। କେଜାଣି ଏଜେ ଆମକୁ କୋଉ ଜାଗାକୁ ଟ୍ରିପ୍ରେ ପଠେଇବେ, ସେଇଟା ସସ୍ପେନ୍ସ ରହିଗଲା। ଆଚ୍ଛା ଅପା, ସପୋଜ ଏଜେ ଯଦି ଆମକୁ ସୁଇଜରଲ୍ୟାଣ୍ଡ ପଠାନ୍ତି?
ସତ କହିବି ସାରା, ମୁଁ ବି ନା ଏବେ ସେଇ କଥା ଭାବୁଥିଲି।
କେତେ ଭଲ ହବ ନା? ଜାଣିଛ ଅପା, ସୁଇଜରଲ୍ୟାଣ୍ଡ ନା ବହୁତ ଥଣ୍ଡା, ଆମେ ସେଠି ଗୋଡ଼ ତଳେ ବି ରଖିପାରିବାନି।
ସେଇଥିପାଇଁ ତ ମୁଁ ସାଙ୍ଗରେ କଣ ନେଇକି ଯାଉଛି ଦେଖ, ମୋ ଉଲେନ୍ ଡ୍ରେସ୍। ଏବେ କହ, ମୁଁ ସ୍ମାର୍ଟ କି ନୁହଁ?
ବହୁତ। ଅପା, ଆମେ ନା ସୁଇଜରଲ୍ୟାଣ୍ଡରେ ବେଶୀ ଦିନ ରହିବାନି। ସୁଇଜରଲ୍ୟାଣ୍ଡରୁ ଯିବା ଜର୍ମାନୀ, ଜର୍ମାନୀରୁ ଯିବା ଫ୍ରାନ୍ସ, ଆଉ ଫ୍ରାନ୍ସରୁ ଯିବା ପ୍ୟାରିସ୍। ଯେତେ ଜାଗା ପାରିବା ବୁଲିବା, ଗୋଟେ ଜାଗାରେ ରହିଲେ ବୋର୍ ଫିଲ୍ କରିବା।
ହଁ ଯେ, ହେଲେ ଏତେ ଗୁଡ଼ା ଜାଗା ବୁଲିଲେ ଆମେ ଥକି ପଡ଼ିବାନି?
ଆମେ କ'ଣ ଚାଲି ଚାଲି ବୁଲିବା? ଆମ ପାଇଁ କାର ଆସିବ। ଆଉ ଏଜେ ଆମକୁ ଟ୍ରିପ୍ରେ ପଠଉଛନ୍ତି ଅପା, ଯଦି କାରରେ ମଜା ନ ଆସେ ତାହେଲେ ଆମ ପାଇଁ ପ୍ରାଇଭେଟ ପ୍ଲେନ୍ ବି ଆସିବ।
ଜ୍ଞାନ, ଜ୍ଞାନ,
ଏବେ କୁହନ୍ତୁ ମ୍ୟାଡ଼ାମ।
ଜ୍ଞାନ, ମୁଁ ତମକୁ ଯାହା ବି କହିବି ତମେ ସେ କଥାକୁ ସିରିୟସଲି ନବ।
Yes yes madam.
ମୁଁ ମୋ ତିନି ବୋହୂଙ୍କୁ ଜୀବନର ମାନେ କ'ଣ ସେ ବିଷୟରେ ଜଣେଇବା ପାଇଁ ଗୋଟେ ଜାଗାକୁ ପଠେଇବି, ଯୋଉଠିକି ମୋ ମା ସେମାନଙ୍କୁ ଜୀବନ କ'ଣ ସେ ପାଠ ପଢ଼େଇବେ।
ବୁଝିଗଲି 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 ମ୍ୟାଡ଼ାମ।
ଆଣ ଆଣ, ଜଲ୍ଦି ଆଣ। ଆରେ ଜ୍ଞାନ, ଇଏ କ'ଣ?
ଭୋକ ଲାଗୁଛି କହି ଏତେ ସବୁ ଖାଇବା ଖାଉଛ, ହେଲେ ସାମାନ୍ୟ ବ୍ୟାଗଟା ଉଠେଇ ପାରୁନ? ଆରେ ଫ୍ଲାଇଟ୍ ପାଇଁ ଲେଟ୍ ହଉଛି, ବୁଝୁନ କ'ଣ ପାଇଁ?
ହୁଁ, ତମ ପାଇଁ ଫ୍ଲାଇଟ୍ ଆସି ସାରିଲାଣି, ଗୋଟା ସ୍ପେଶିଆଲ ଫ୍ଲାଇଟ୍ ଛାତ ଉପରେ ଆସିକି ଲ୍ୟାଣ୍ଡ କରିସାରିଲାଣି।
କ'ଣ କହୁଛ?
ନା ନା ନା, କିଛି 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 ନାହିଁ ମ୍ୟାଡ଼ାମ, ବ୍ୟାଗଟା ଓଜନ ତ ସେଇଥିପାଇଁ। ମାଙ୍କଡ଼ା ପଥର ପୁରେଇ ଦେଇଛନ୍ତି ବୋଧେ।
ଆରେ ଭାରି ହବନି କେମିତି? ଆମେ ଏତେ ବାଟ ଯାଉଛୁ, ସବୁ ଜିନିଷ ତ ନେଇକି ଯିବୁ ନା।
ଠିକ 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 କଥା, ଠିକ କଥା ମ୍ୟାଡ଼ାମ।
ହଉ, ଜଲ୍ଦି ଆଣ।
ହଁ, ନଉଛୁ ନଉଛୁ ମ୍ୟାଡ଼ାମ, ଜଲ୍ଦି ବି ନଉଛୁ।
ସାରା, ତୁ ତ ଚାର୍ଜର ନେଇଛୁ ତ? ଦେଖ, ସୁଇଜରଲ୍ୟାଣ୍ଡରେ ନା ଇଣ୍ଡିଆନ ସୁଇଚ ବୋର୍ଡ ନଥିବ, ସେଠିକା ସିଷ୍ଟମ ପୁରା ଅଲଗା।
ହଁ ତ ଅପା, ତମେ ଠିକ କଥା ମନେ ପକେଇଛ।
ତୁ ଭୁଲି ଯାଇଥିଲୁ ନା?
ମୁଁ ଏବେ ନେଇକି ଆସୁଛି ସାଙ୍ଗେ ସାଙ୍ଗେ।
ଯା। ଜ୍ଞାନ, ଯାଅ, ଜଲ୍ଦି ଯାଇକି ମୋ ସୁଟକେସଟା ନେଇକି ଆସ, ଯାଅ।
ଅପା, ଆରାମସେ।
ଆରେ ତମକୁ କହିଲି ନା ଯାଅ ବୋଲି, ଯାଅ।
ଅପା, ବ୍ୟସ୍ତ ହେବାରେ କିଛି ବି ନାହିଁ। ସେଠି ଯଦି ଆମ ଚାର୍ଜର କି ଫୋନ୍ କାମ ନ କଲା, ତାହେଲେ ଆମେ ନୂଆ ଫୋନ୍ କିଣିନେବା। ଏ ଯେ ତ ଆମ ସମସ୍ତଙ୍କ ଆକାଉଣ୍ଟରେ $30,000 ପଠଉଛନ୍ତି ନା।
ଓ ୟେସ୍, ରାଇଟ୍।
ହେଲେ ବଡ଼ ଅପା କୁଆଡ଼େ ରହିଗଲେ ଯେ?
କଣ ହେଲା ସରସ୍ୱତୀ, ସବୁ ଠିକ ତ?
ଅପା, ଇମ୍ପୋର୍ଟାଣ୍ଟ ଜିନିଷକୁ ଛାଡ଼ି ସବୁ ପ୍ୟାକ୍ କରିଦେଇଛି।
ମାନେ?
ପାସପୋର୍ଟ ଭୁଲି ଯାଇଛି।
ହେ ଭଗବାନ!
ଗୋଟେ ମିନିଟ୍, ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି।
ହେ ପ୍ରଭୁ ନୀଳ ମାଧବ, ତୁମେ ଆଙ୍କୁ ଡେଣା ଦେଇନ, ତଥାପି ଏମାନେ କେମିତି ଉଡୁଛନ୍ତି ଦେଖିଲ। ଏଇଠିକି ଯିବେ, ତାଙ୍କର ପୁଣି ପାସପୋର୍ଟ ଦରକାର।
କଣ ହେଲା ଜ୍ଞାନ, ଏତେ ହସୁଛ?